ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ପକ୍ଷରୁ ଆରମ୍ଭ ହୋଇଯାଇଛି 69ତମ ବନ୍ୟପ୍ରାଣୀ ସପ୍ତାହ। ଦାସକାଠିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ସାରା ରାଜ୍ୟରେ ପ୍ରତିବର୍ଷ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ବନ୍ୟପ୍ରାଣୀ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ନେଇ ପ୍ରତ୍ୟେକ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ସଚେତନତା କରାଯାଇ ଆସୁଛି। ତେବେ ଚଳିତ ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ବନ୍ୟପ୍ରାଣୀ ସଚେତନତା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଲୋକକଳା ଦାସକାଠିଆ ଦ୍ୱାରା କଳା ପ୍ରଦର୍ଶନ କରି ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ନିମନ୍ତେ ବହୁ ଶିକ୍ଷଣୀୟ କଥା ବନାଞ୍ଚଳବାସୀଙ୍କୁ ବୁଝାଯାଇଥିଲା। ବୁଗୁଡ଼ା ବନାଞ୍ଚଳ ଅଧୀନରେ ମୋଟ 23 ଗୋଟି ବନ ସଂରକ୍ଷଣ ସମିତି ରହିଥିବା ବେଳେ ଏହି ସପ୍ତାହକ ମଧ୍ୟରେ ସମସ୍ତ ଗ୍ରାମକୁ ଯାଇ ଏହି ସଚେତନତା ବାର୍ତ୍ତା ପହଞ୍ଚାଇବେ ବୋଲି ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି।
ଏଇ ବନ୍ୟପ୍ରାଣୀ ସପ୍ତାହଟି ଆମେ ବିଭିନ୍ନ ଭିଏସ୍ରେ ବିଭିନ୍ନ ଜନସାଧାରଣଙ୍କୁ ସୁଚାରୁ ରୂପେ ବୁଝାଉଛୁ। ଯେହେତୁ ବନ୍ୟପ୍ରାଣୀ ଆମର ଜାତୀୟ ସମ୍ପଦ, ୟାଙ୍କୁ ବିନଷ୍ଟ କର ନାହିଁ। ଗଛ ଦ୍ୱାରା ଆମର ବହୁତ ଉପକାର। ଗଛ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରେ। ଏଣୁ ଜଙ୍ଗଲ ରହିବ, ପଶୁପକ୍ଷୀ ରହିବେ, ଜୀବଜଗତ ବଞ୍ଚିବ। ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି, ଅହିଂସା ନୀତି, ତାଙ୍କର ଗୋଟିଏ ଅହିଂସା ନୀତିର ଯେଉଁ ମୂଳ ବାର୍ତ୍ତା ଯେ ଆମେ ବନ୍ୟପ୍ରାଣୀଙ୍କୁ ହିଂସା କରିବା ନାହିଁ।
ଆମର ଯେଉଁ ବନ୍ୟପ୍ରାଣୀ ସପ୍ତାହ ଚାଲିଛି, ସେଇଥିରେ ଲୋକମାନଙ୍କୁ ସଚେତନ, ଜଙ୍ଗଲ ସୁରକ୍ଷା ସହିତ ବନ୍ୟପ୍ରାଣୀ କେମିତି ସୁରକ୍ଷା ହେବେ ସେ ଦିଗରେ ସଚେତନ କରିବା ପାଇଁ ଦାସକାଠିଆ ଆମର ଜଗା ବଳିଆ ଆସିଛନ୍ତି। ସେମାନେ ଆମର 23ଟା VSS ଗାଁରେ ଜଙ୍ଗଲ ସୁରକ୍ଷା ଓ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଲୋକଙ୍କୁ ଦାସକାଠିଆ ମାଧ୍ୟମରେ ସଚେତନ କରିବେ।
ଏହି ପରିପ୍ରେକ୍ଷୀରେ ଜଗାବଳିଆ ଦାସକାଠିଆ ଗାୟକ ସଂଘର କଳାକାରମାନେ ଦାସକାଠିଆ ନୃତ୍ୟ ପରିବେଷଣ କରିଥିଲେ। ଫରେଷ୍ଟର ସୁନୀଲ କୁମାର ସରାଫ, ପ୍ରକୃତି ପ୍ରେମୀ ତ୍ରିଲୋଚନ ପଣ୍ଡା, ସ୍ଥାନୀୟ ବନ ସଂରକ୍ଷକ ସମିତି କର୍ମକର୍ତ୍ତା ଓ ବନ ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରିଥିବା ବେଳେ ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।